ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ବରୁହ ଦର୍ପ ଭଞ୍ଜନ ମହାମ ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳଂ କୁଣ୍ଡଳଂ ବର୍ଷାମେଘନୀଳ ସମାନ ବପୁଷಂ ଗ୍ରୈବେୟ ହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ନୀଳାଦ୍ରିନାଥಂ ଭଜେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାରର ମହାପ୍ରଭୁଙ୍କର ରୀତିନୀତି, ଲୀଳା, 12 ମାସରେ 13 ଯାତ୍ରା, ବିଭିନ୍ନ ପ୍ରକାର ଉପଯାତ୍ରା ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟହ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ବିଶେଷ ଭାବରେ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ସବୁଦିନ ଭଳି ଆଜି ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ପତିତ ପାବନଙ୍କ ଦର୍ଶନ ସନ୍ଧ୍ୟା ସମୟରେ କରୁଛେ। ଯାହାଙ୍କୁ ଦର୍ଶନ କଲେ ଆମର ସକଳ ଅରିଷ୍ଟ ନାଶ ହୁଏ। କାରଣ ଭଗବାନଙ୍କର ଦର୍ଶନ ମାତ୍ରକେ ଆମର କଲ୍ୟାଣ ହେବା ସହିତ ଅନେକ ଅରିଷ୍ଟ ମଧ୍ୟ କ୍ଷୟ ହୋଇଥାନ୍ତି। ସେଥିପାଇଁ କୁହାଯାଏ, ଭଗବାନ ଶ୍ରୀ ନୀଳାଚଳନାଥ ଜଗନ୍ନାଥଙ୍କୁ ଦର୍ଶନ କଲେ ପ୍ରଭୁ ଏଭଳି ଭାବରେ କଲ୍ୟାଣ କରନ୍ତି। ସେଥିପାଇଁ ଆମର ଶାସ୍ତ୍ରକାର କହିଛନ୍ତି, ସର୍ବାରିଷ୍ଟ ହରମ ସୁଖୈକରମଣମ ଶାନ୍ତ୍ୟାସ୍ପଦମ ଭକ୍ତିଦମ। ଭଗବାନଙ୍କର ଦର୍ଶନ ମାତ୍ରକେ ସର୍ବବିଧ ଅମଙ୍ଗଳ ସେ ହରଣ କରନ୍ତି ଏବଂ ସୁଖର ଏକମାତ୍ର ବିହାର ସ୍ଥଳୀ ହେଉଛନ୍ତି ଭଗବାନ। ଶାନ୍ତ୍ୟାସ୍ପଦମ ଭକ୍ତିଦମ, ଶାନ୍ତି ପ୍ରଦାନ କରନ୍ତି। ଏବଂ ଆମେ ଏବେ ହେଉଛନ୍ତି ଯାହାକି ମହାପ୍ରଭୁଙ୍କର ତୀର୍ଥରାଜ ମହୋଦଧି କୂଳ, ଯାହା ସମୁଦ୍ର କୂଳରୁ ପ୍ରତ୍ୟହ ଯେଭଳି ଭାବରେ ଆମେ ମହାପ୍ରଭୁଙ୍କର ତୀର୍ଥରାଜ ମହୋଦଧି ଆଳତୀ ଦର୍ଶନ କରିଥାଏ, ସେଭଳି ଭାବରେ ଆଜି ମଧ୍ୟ ସେ ତୀର୍ଥରାଜ ମହୋଦଧି ଆମର ଦୃଷ୍ଟିଗୋଚର ହେଉଛନ୍ତି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଏ ପରମ ପାବନ କ୍ଷେତ୍ରରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ପ୍ରତିଷ୍ଠିତ ମଠ, ଯାହାକୁ କୁହାଯାଏ ଗୋବର୍ଦ୍ଧନ ମଠ, ଶ୍ରୀ ଶ୍ରୀ ଜଗତଗୁରୁ ଅନନ୍ତ ଶ୍ରୀ ବିଭୂଷିତ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଯେଉଁ ପରମ ପବିତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଦୀର୍ଘ ବର୍ଷ ଧରି, ତାହା ପ୍ରତ୍ୟହ ମହାପ୍ରଭୁଙ୍କର ଏ ସନ୍ଧ୍ୟା ସମୟରେ ଏ ଆଳତୀ କାର୍ଯ୍ୟକ୍ରମ ହୋଇଥାଏ, ଯାହାକୁ ହଜାର ହଜାର ଭକ୍ତ ମଧ୍ୟ ଦର୍ଶନ କରିଥାନ୍ତି। ଆମର ଯେଉଁମାନେ ସମୁଦ୍ର କୂଳରେ ରହି ଦୂର ଦୂରାନ୍ତର ଭକ୍ତମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଆମର ପ୍ରତ୍ୟେକ ମଠ, ମନ୍ଦିର, ଦେବାଳୟ ଏସବୁ ସ୍ଥାନରେ ଆଳତୀର କାର୍ଯ୍ୟକ୍ରମ ରହିଛି। କାରଣ ଯେକୌଣସି ମନ୍ଦିରରେ ଆପଣମାନେ ଦେଖିବେ, ଆଳତି କରାଯାଏ ବିଭିନ୍ନ ସମୟରେ। ଭୋଗ ସମୟରେ ଆଳତି ହୁଏ, ପ୍ରାତଃ କାଳରେ ଆଳତି ହୁଏ, ସନ୍ଧ୍ୟା ସମୟରେ ଆଳତି ହୁଏ। କେତେକ ସ୍ଥାନରେ ମଧ୍ୟ ରାତ୍ରରେ ଆଳତି ପୁଷ୍ପାଞ୍ଜଳି କରାଯାଇ ମଧ୍ୟ ପହୁଡ଼ ନୀତି ଅନୁଷ୍ଠିତ ହୁଏ, ଯାହା ଜଗନ୍ନାଥ ମନ୍ଦିରରେ ରାତ୍ରରେ ମଧ୍ୟ ଆଳତିର କାର୍ଯ୍ୟକ୍ରମ ବି ରହିଛି। ତେଣୁ ବିଶେଷତଃ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ନିଶ୍ଚିତ ଭାବରେ ତାର ମହାନତା ସ୍ୱତନ୍ତ୍ର ରହିଛି। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରତ୍ୟେକ ଦିନ ଯେଉଁ ଭକ୍ତମାନେ ଆସିଥାନ୍ତି, ଆଜି ମଧ୍ୟ ମହାପ୍ରଭୁଙ୍କର ଏଇ ପବିତ୍ର ଯାହାକି ସମୁଦ୍ର କୂଳ, ସାଧାରଣ ଲୋକ ଜାଣନ୍ତି ଯେ ପୁରୀର ସମୁଦ୍ର କୂଳ, ଯାହାକୁ ମହୋଦଧି ତୀର୍ଥ ବୋଲି କୁହାଯାଏ ଏବଂ ତୀର୍ଥରାଜ ମହୋଦଧି। ତୀର୍ଥରାଜ ମହୋଦଧିରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ସେଇ ତୀର୍ଥରାଜ ମହୋଦଧିଙ୍କୁ ଆଳତି କରାଯାଉଛି, ଯାହାର ଅପୂର୍ବ ଦୃଶ୍ୟ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ପରଦାରେ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି। କାରଣ ଭଗବାନଙ୍କର ଏ ଯେଉଁ ମହାନ ବ୍ୟବସ୍ଥା, ଇଏ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। କାରଣ ପଞ୍ଚ ତୀର୍ଥ ମଧ୍ୟରେ ପ୍ରଖ୍ୟାତ ତୀର୍ଥ ହେଉଛନ୍ତି ତୀର୍ଥରାଜ ମହୋଦଧି। ଏ ତୀର୍ଥରାଜ ମହୋଦଧି ଯାହାକି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ଜଗନ୍ନାଥଙ୍କର ଲୀଳା। ଏ ଲୀଳା ହେଉଛନ୍ତି ପ୍ରଭୁଙ୍କର ବିଶେଷ ଭାବରେ ଯେଉଁମାନେ ପ୍ରଭୁଙ୍କ କ୍ଷେତ୍ରକୁ ଆସନ୍ତି, ଏ କ୍ଷେତ୍ରରେ ଦର୍ଶନ କରିଥାନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଭଗବାନଙ୍କୁ ଦର୍ଶନ କଲେ ଏଠି ସକଳ ତୀର୍ଥ ଫଳ ଯେମିତି ମିଳେ, ସେଭଳି ତୀର୍ଥରାଜ ମହୋଦଧିଙ୍କର ଦର୍ଶନ କଲେ ସକଳ ତୀର୍ଥଙ୍କର ଦର୍ଶନର ଫଳ ମଧ୍ୟ ମିଳିଥାଏ। ତେଣୁ ପଞ୍ଚତୀର୍ଥ ମଧ୍ୟରେ ପ୍ରଖ୍ୟାତ ତୀର୍ଥ ହେଉଛନ୍ତି ମହୋଦଧି। ସେଥିପାଇଁ ଆମର ଶାସ୍ତ୍ରକାର କହିଛନ୍ତି, ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣେୟ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରଶ୍ଚୈବ ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ଯାହାକି ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ଏ ମଧ୍ୟ ଅଭୂତ ପ୍ରକାର। ତେଣୁ ଏଠାରେ ଆଳତି ଦର୍ଶନ କରିବାକୁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଅଛନ୍ତି। ଯେଉଁ ଭକ୍ତମାନଙ୍କର ଦର୍ଶନ ଆମେ କରୁଛେ, ଅନେକ ଭକ୍ତ ଚତୁଃପାର୍ଶ୍ୱରେ ପବିତ୍ର ସେ ଭଗବାନଙ୍କର ଯେଉଁ ଆଳତିର ଅପୂର୍ବ ଦୃଶ୍ୟ। କାରଣ ଗୋଟେ ପଟେ ସମୁଦ୍ରର ଲହଡ଼ି ଚାଲିଛି, ଆଉ ଗୋଟିଏ ପଟେ ଆଳତି ଦର୍ଶନ କରୁଛନ୍ତି ଭକ୍ତମାନେ। ଆମର ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ସ୍ଥାନଟି, ଏ ସ୍ଥାନଟି ହେଉଛନ୍ତି ସ୍ୱର୍ଗଦ୍ୱାର ସମାରଭ୍ୟ ଚକ୍ରତୀର୍ଥ ମତ ପରମ। ସ୍ୱର୍ଗଦ୍ୱାର ଠାରୁ ଆରମ୍ଭ କରି ଚକ୍ରତୀର୍ଥ ପର୍ଯ୍ୟନ୍ତ ଏ ପବିତ୍ର ଯାହାକି ହେଉଛନ୍ତି ମହାପ୍ରଭୁଙ୍କର ସ୍ଥାନ, ଯାହାକୁ ଆମେ ମହୋଦଧି ତୀର୍ଥ ବୋଲି କହିଥାଏ। ତେଣୁ ଏ ମହୋଦଧି ତୀର୍ଥ ଯେଉଁ ତୀର୍ଥକୁ ପ୍ରତ୍ୟେକ ସମୟରେ ଆମେ ଦର୍ଶନ କଲେ ଆମର କଲ୍ୟାଣ ହୁଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାରର ହେଉଛନ୍ତି ଲୀଳା ଅଛି। ତା ମଧ୍ୟରେ ପ୍ରତ୍ୟେକ ଦିନ ଆପଣମାନେ ଆମର ଜଗନ୍ନାଥଙ୍କର ଏଇ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଯାହାକି ମହୋଦଧିର ଆଳତି ଦେଖୁଛନ୍ତି ଇଏ ସନ୍ଧ୍ୟା ସମୟରେ। କାରଣ ସାରା ଭାରତ ବର୍ଷରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଚାରୋଟି ମଠ ପ୍ରତିଷ୍ଠା ହେଇଛନ୍ତି। ତା ଭିତରେ ଉତ୍ତର ହିମାଳୟ ହେଉଛନ୍ତି ଯୋଶୀମଠ, ଦକ୍ଷିଣରେ ରାଜ୍ୟରେ ଶୃଙ୍ଗେରୀରେ ଶାରଦା ପୀଠ, ପଶ୍ଚିମ ଦ୍ୱାରିକାରେ ମଧ୍ୟ ରହିଛି, ଶ୍ରୀକ୍ଷେତ୍ରରେ ଗୋବର୍ଦ୍ଧନ ପୀଠ। ଏଇ ଗୋବର୍ଦ୍ଧନ ପୀଠର ଯାହାକି ସ୍ୱତନ୍ତ୍ର ସ୍ଥାନ, ଯାହା ଆମର ଦୃଷ୍ଟିଗୋଚର ହେଉଛି, ସେଇ ଗୋବର୍ଦ୍ଧନ ମଠର ବିଦ୍ୟାର୍ଥୀମାନେ ଆସି ମହାପ୍ରଭୁଙ୍କର ପାବନ କ୍ଷେତ୍ର ତୀର୍ଥରାଜ ମହୋଦଧିଙ୍କର ଆଳତି କାର୍ଯ୍ୟକ୍ରମ କରୁଛନ୍ତି।
ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଏହି ପବିତ୍ର ଆଳତୀକୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ଦେଖୁଛନ୍ତି ମଧ୍ୟ। ମହାପ୍ରଭୁଙ୍କର ଏସବୁ ହେଉଛନ୍ତି ପ୍ରକୃତରେ ଆମେ ଯଦି ଦର୍ଶନ କରିବା, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କଲେ ନିଶ୍ଚିତ ଭାବରେ ଆମର ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ହଜାର ହଜାର ଭକ୍ତ ପ୍ରତ୍ୟେକ ଦିନ ଆସନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ମଧ୍ୟ କରନ୍ତି। ଏତତ ବ୍ୟତୀତ ଭଗବାନଙ୍କର ତୀର୍ଥ, କାରଣ ଆମେ ମାର୍କଣ୍ଡ ତୀର୍ଥ ହେଉଛନ୍ତି ଆଦ୍ୟ ତୀର୍ଥ, ଯାହାକି ଶ୍ୱେତଗଙ୍ଗା, ମହୋଦଧି ଏବଂ ଇନ୍ଦ୍ରଦୁମନ। ଏତତ ବ୍ୟତୀତ ହେଉଛନ୍ତି ଯାହାକି ପ୍ରଭୁଙ୍କର ଗୋଟିଏ ତୀର୍ଥ ହେଉଛନ୍ତି ଶ୍ରୀମନ୍ଦିର ମଧ୍ୟରେ କୁହାଯାଏ ରୋହିଣୀ କୁଣ୍ଡ। ଏଇଭଳି ଭାବରେ ପଞ୍ଚତୀର୍ଥ, ଯାହାକୁ ପଞ୍ଚତୀର୍ଥକୁ ଯଦି ଆମେ ଦର୍ଶନ କରିବା ଆମର ଅକ୍ଷୟ ପୁଣ୍ୟ ହେବ। ତେଣୁ ତା ଭିତରୁ ତୀର୍ଥରାଜ ମହୋଦଧି ସର୍ବାଦୌ ଗରିଷ୍ଠ। ଯେତେ ତୀର୍ଥ ରହିଛି, ତେଣୁ ରାଜତୀର୍ଥ ବୋଲି କୁହାଯାଏ। ଆଜି ମଧ୍ୟ ଆଳତୀ କାର୍ଯ୍ୟକ୍ରମ ବଢ଼ିଛି ଏବଂ ଆମର ପ୍ରତ୍ୟେକ ଦିନ ଭଳି ଯାହାକି ସେଠି ଯେଉଁ ଦର୍ଶନାର୍ଥୀମାନେ ଅପେକ୍ଷା କରିଥିଲେ, ତାଙ୍କୁ ମଧ୍ୟ ପ୍ରସାଦ ଆକାରରେ ଆଳତୀ ମଧ୍ୟ ଦିଆଯାଏ। ସେ ସମୁଦ୍ର ତଟବର୍ତ୍ତୀ ମହାପ୍ରଭୁଙ୍କୁ, ବରୁଣ ରାଜାଙ୍କୁ ସମର୍ପିତ କରାଗଲା ପରେ ଯାହାକି ସମସ୍ତେ ସେଠାରୁ ପାଇଥାନ୍ତି। ଏବଂ ଅନେକ ଦର୍ଶନାର୍ଥୀ ଯାହା ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭି ପରଦାରେ, ପ୍ରତ୍ୟେକ ଦିନ ଭଳି ହେଉଛନ୍ତି ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କର ପବିତ୍ର ଆଳତୀକୁ ପ୍ରସାଦ ଭଳି ସେ ତାକୁ ନେଇ ମସ୍ତକରେ ହେଉଛନ୍ତି ଅଗ୍ନିରେ ଟିକେ ହାତ ଲଗେଇ ମସ୍ତକକୁ ନେଉଛନ୍ତି। ଏହାର ଅର୍ଥ ଆଶୀର୍ବାଦ ପାଉଛନ୍ତି। କାରଣ ଆମର ହେଉଛନ୍ତି ଏସବୁ ଧାର୍ମିକ ବ୍ୟବସ୍ଥା। ଏ ଧାର୍ମିକ ବ୍ୟବସ୍ଥା ମଧ୍ୟରେ ଯାହାକି ଆଶୀର୍ବାଦ ସ୍ୱରୂପ ଭଗବାନଙ୍କର ପ୍ରତ୍ୟେକ କାର୍ଯ୍ୟ। ଯେଉଁମାନେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରିଥାନ୍ତି, ଏ ଲୀଳା ହେଉଛି ସ୍ୱତନ୍ତ୍ର, ଯେଉଁ ଲୀଳା ଅନାଦି କାଳରୁ ରହିଛି। ତେଣୁ ଏ ଅନାଦି କାଳରୁ ଭଗବାନଙ୍କର ଲୀଳାକୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତ କରିଥାଏ। ସେ ଦୃଷ୍ଟିରୁ ଆଜି ବି ମଧ୍ୟ ଭକ୍ତମାନେ ଆସି ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଯେଉଁମାନେ ପହଞ୍ଚିଛନ୍ତି, ମହାପ୍ରଭୁଙ୍କୁ ବା ଦର୍ଶନ କରି ଯାଇଛନ୍ତି ଏବଂ ସେ ପାଖରେ ଯାଇ ମହୋଦଧିର ଆଳତୀ ମଧ୍ୟ ସମସ୍ତେ ଗ୍ରହଣ କରୁଛନ୍ତି। ତେଣୁ ଗୋଟେ ଆନନ୍ଦର ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସମୁଦ୍ର କୂଳ ଯେହେତୁ ଗୋଟିଏ ମୁକ୍ତ ସ୍ଥାନ, ପ୍ରତ୍ୟେକ ଭକ୍ତ ସେଠାରେ ପହଞ୍ଚି ପାରିଥାନ୍ତି। କାରଣ ସେମିତି କିଛି ବାରଣ ନାହିଁ ଯେ ଏ ଭକ୍ତ ଆସିବେ, ସେ ଭକ୍ତ ଆସିବେନି। ଯେମିତି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାର ଗୋଟେ ବିଧିବିଧାନ ଅଛି, ସେଭଳି ଭାବରେ ବିଧିର ବ୍ୟବସ୍ଥା କିଛି ଏଠି ନାହିଁ। ଯେହେତୁ ତୀର୍ଥରାଜ ସମୁଦ୍ର କୂଳରେ ସମ୍ମୋହନ ସର୍ବଭୂତେଷୁ, ସମସ୍ତେ ସମାନ। ତେଣୁ ଯିଏ ଆସିଲେ ସିଏ ମଧ୍ୟ ଆଳତୀକୁ ପାଇଥାନ୍ତି, ଭଗବାନଙ୍କର କରୁଣା। ତେଣୁ ତୀର୍ଥରାଜରେ ସ୍ନାନ ଦାନ ଜପତପ ମଧ୍ୟ ପ୍ରଶସ୍ତ। ଯେଉଁମାନେ ସ୍ନାନ ଦାନ ଜପତପ କରି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଆସି ଦର୍ଶନ କରନ୍ତି, ତାଙ୍କର ମଧ୍ୟ ପୁଣ୍ୟ ହୋଇଥାଏ। ସେଭଳି ଭାବରେ ଆଜି ମଧ୍ୟ ଅନେକ ଭକ୍ତ ସେଇ ତୀର୍ଥରାଜ ମହୋଦଧି କୂଳରେ ଅଛନ୍ତି। ମହୋଦଧିର ଉତ୍ତାଳ ତରଙ୍ଗ ଭିତରେ ଭଗବାନ ପତିତ ପାବନଙ୍କର ଆମେ ମଧ୍ୟ ଦର୍ଶନ କଲେ, ଯାହାକି ସିଂହଦ୍ୱାରରେ ମହାପ୍ରଭୁଙ୍କର ଦର୍ଶନ, ପବିତ୍ର ଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଭଗବାନଙ୍କର ଲୀଳା ନିଶ୍ଚିତ ଅତୀବ ମହନୀୟ ବ୍ୟବସ୍ଥା। ତେଣୁ ଯେଉଁମାନେ ଏଇ ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ, ଭଗବାନଙ୍କର ଦର୍ଶନ କରିବା ମାନେ ନିଶ୍ଚିତ କଲ୍ୟାଣ ହୋଇଥାଏ। ସେ ତ ଆମେ ଦେଖିଲେ ଆଜିର ଆଳତୀର କାର୍ଯ୍ୟକ୍ରମ। ତେବେ ଆଜି ଆଉ ଗୋଟିଏ ହେଉଛନ୍ତି ଆମର କଥା ଉପରେ ଆମେ ଆଲୋଚନା କରିବା, ଯାହାକି ଶ୍ରୀମନ୍ଦିରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳାକୁ ନେଇ ଅନେକ ସବୁ ମଠ ମଧ୍ୟ ରହିଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏ ଯେଉଁ ମଠ ପରମ୍ପରା, ଆଉ ମଠକୁ ବିଭିନ୍ନ ସ୍ଥାନରୁ ମଧ୍ୟ ଭକ୍ତମାନେ ଆସନ୍ତି, ମଠରେ ରହିଥାନ୍ତି ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ହେଉଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ, ଦର୍ଶନ କଲେ, କୃପା ଲାଭ କଲେ, ହେଉଛନ୍ତି ଶ୍ରୀ ମହାପ୍ରସାଦ ପାଇଲେ, ପ୍ରସ୍ଥାନ କଲେ। ଏ ହେଉଛି ଗୋଟିଏ ମହନୀୟ ପରମ୍ପରା। ତେଣୁ ଏଠି ସାଷ୍ଟାଙ୍ଗ ପ୍ରଣିପାତ କରୁଥିବାର ଦୃଶ୍ୟ ଆସୁଛି ସିଂହଦ୍ୱାର ସମ୍ମୁଖରେ। କାରଣ ଯେହେତୁ ସିଂହଦ୍ୱାରଟି ହେଉଛି ଧର୍ମଦ୍ୱାର, କିଏ କେତେ ପ୍ରକାର ଭକ୍ତ କେତେ ଜାଗାରୁ ଆସୁଛନ୍ତି ତାର ପର୍ଯ୍ୟନ୍ତ ନାହିଁ। ଆପଣମାନେ ଦେଖିବେ ଅନେକ ଭକ୍ତମାନେ ତାଙ୍କର ଭାବାବେଗ ସହିତ ଜଡ଼ିତ ଇଏ ସିଂହଦ୍ୱାର। ତେଣୁ ଆମେ ତ ଆଜି ମଧ୍ୟ ଗୋଟିଏ ମଠ, ଯାହାକୁ ପାପୁଡ଼ିଆ ମଠ ବୋଲି କୁହାଯାଏ, ସେ ପାପୁଡ଼ିଆ ମଠ ସମ୍ପର୍କରେ ଆଲୋଚନା କରିବା, ଯାହାକୁ ତାର ଅନ୍ୟ ନାମ ହେଉଛି ମଣିରାମ ଛତା ମଠ ମଧ୍ୟ କୁହାଯାଇଛି। ତେଣୁ ପାପୁଡ଼ିଆ ମଠ ଏବଂ ମଣିରାମ ମଠ, ପାପୁଡ଼ିଆ ତ ନାହିଁ, ହେଉଛନ୍ତି କାପୁଡ଼ିଆ ମଠ। କାରଣ ପାପୁଡ଼ିଆ ମଠ ବି ଅଛି, କାପୁଡ଼ିଆ ବି ଅଛନ୍ତି। ଦର୍ଶକ ବନ୍ଧୁ, ମାନେ ହେଉଛନ୍ତି ଅନେକ ମଠ, ଟିକିଏ ଟିକିଏ କରି ମଧ୍ୟ ଅନେକ ପ୍ରକାରର ମଧ୍ୟ ରହିଛି, ଗୋଟିଏ ଗୋଟିଏ ନାଁର ବ୍ୟତିକ୍ରମ ଭିତରେ। ତେଣୁ ମଣିରାମ ଛତାର ମଠଟିର ଅନ୍ୟ ନାଁ ହେଉଛନ୍ତି କାପୁଡ଼ିଆ ମଠ। ଏବଂ ଆଉ ଗୋଟିଏ ମଠ ମଧ୍ୟ ଶ୍ରୀକ୍ଷେତ୍ରରେ ପାପୁଡ଼ିଆ ମଠ ବି ଅଛି। ତେବେ ଆଜି ଆମେ ମଣିରାମ ଛତା ମଠ ସମ୍ପର୍କରେ ଆଲୋଚନା କରିବା, ଯାହାକୁ କାପୁଡ଼ିଆ ମଠ କୁହାଯାଏ। ତେଣୁ ଅନେକ ମଠ ତ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ, ଅନାଦି କାଳରୁ ବିଭିନ୍ନ ସମ୍ପ୍ରଦାୟର, ଯାହାକି କୁହାଯାଇଛି ଯେ ଗୌଡ଼ ମାଧବ ସମ୍ପ୍ରଦାୟ। ଗୌଡ଼ ମାଧବ ସମ୍ପ୍ରଦାୟର ହେଉଛନ୍ତି ଅନେକ ମଠ ଅଛି। ଅର୍ଜୁନ ଦାସ ମଠ, ବାବା ବ୍ରହ୍ମଚାରୀ, ବିଶାଖା ମଠ, ଚାଉଳିଆ ମଠ, ଡମ୍ପଡ଼ା ମଠ, ହଳଦିଆ ମଠ ଏବଂ ହେଉଛନ୍ତି ଜଟିଆ ବାବାଜୀ ମଠ, ଜିନ୍ ମଠ, କଣାସ ମଠ, କୃପା ସମୁଦ୍ର ମଠ, ଓଙ୍କାରନାଥ ସୀତାରାମ ମଠ, ସାନସନ୍ଥ ମଠ, ଏଇଭଳି ଭାବରେ ବଳି ବାବାଜୀ ମଠ ଇତ୍ୟାଦି। ଇଏ ହେଉଛନ୍ତି ମଧ୍ୟ ଗୌଡ଼ୀୟ ସମ୍ପ୍ରଦାୟର ଗୋଟିଏ ମାଧବ ସମ୍ପ୍ରଦାୟ ଅଛି, ଗୌଡ଼ ମାଧବ ସମ୍ପ୍ରଦାୟର ଏ ଅନେକ ମଠ। ଏତତ ବ୍ୟତୀତ ଆପଣମାନେ ଦେଖିବେ ଗୌଡ଼ୀୟ ସମ୍ପ୍ରଦାୟର ମଧ୍ୟ ଅନେକ ମଠ ରହିଛି ବିଶେଷ ଭାବରେ, କାରଣ ସବୁଠାରୁ ଅଧିକ ମଠ ଯାହାକି ଅଚ୍ୟୁତ ମଠ, ଗଙ୍ଗାମାତା ମଠ ଠାରୁ ଆରମ୍ଭ କରି ହରିଦାସ ଠାକୁର ମଠ ଏବଂ ହେଉଛନ୍ତି ଝାଞ୍ଜପିଟା ମଠ, ରାଧାକାନ୍ତ ମଠ ଇତ୍ୟାଦି। ଏସବୁ ହେଉଛନ୍ତି ଗୌଡ଼ୀୟ ସମ୍ପ୍ରଦାୟର ଅନେକ ମଠ ତୋଟା ଗୋପୀନାଥ ସହିତ। ଏତତ ବ୍ୟତୀତ ରାମାନୁଜ ସମ୍ପ୍ରଦାୟର ମଧ୍ୟ ସେଭଳି ଭାବରେ ବଡ଼ସନ୍ଥ ମଠ, ସେ ମଠ ମଧ୍ୟ ଅନେକ ମଠ ରହିଛି। ପଞ୍ଚରାମାନନ୍ଦୀ ସମ୍ପ୍ରଦାୟର ମଠ ଭିତରେ କେତୋଟି ମଠ ମଧ୍ୟ ଶ୍ରୀକ୍ଷେତ୍ରରେ ଅଛି, ଯାହାକୁ ବଡ଼ ଆଖଡ଼ା, ବାଘ ଆଖଡ଼ା, ହେଉଛନ୍ତି ନିର୍ମାଳି ଆଖଡ଼ା, ନିମ ଆଖଡ଼ା, ନିର୍ବାଣୀ ଆଖଡ଼ା, ଏଇଭଳି ଭାବରେ ହେଉଛନ୍ତି ପଞ୍ଚରାମାନନ୍ଦୀ ସମ୍ପ୍ରଦାୟ ମଠ ଏସବୁ କୁହାଯାଏ ସୁନ୍ଦର ଦାସ ମଠ ସହିତ। ଏବଂ ରାମାନନ୍ଦୀ ସମ୍ପ୍ରଦାୟର ମଠ ତ ଅନେକ ଅଛି ମଧ୍ୟ। ଗୋପାଳ ଆପଣଙ୍କର ମାନେ ଦେଖିବେ, ଯାହାକି ଆମର ଭଗବାନଙ୍କର ଅନେକ ଯେଉଁ ସବୁ ରହିଛି ସ୍ଥାନ, ଦେବସ୍ଥାନ ଭିତରେ ବଳରାମକୋଟ, ବଡ଼ଛତା ମଠ, ବଳଗଣ୍ଡି ମଠ, ଛାଉଣି ମଠ, ଦଶ ଅବତାର ମଠ, ଏଗୁଡ଼ିକ ସବୁ ରାମାନନ୍ଦୀ ସମ୍ପ୍ରଦାୟର ଅନେକ ମଠ ଅଛି। ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗିରା ସମ୍ପ୍ରଦାୟର ସେଭଳି ଭାବରେ କିଛି ମଠ ବି ରହିଛି। ଅତିବଡ଼ି ସମ୍ପ୍ରଦାୟର ମଧ୍ୟ ସେଇଭଳି ଭାବରେ କିଛି କେତୋଟି ମଠ ମଧ୍ୟ ଅଛି। ବଡ଼ ଓଡ଼ିଆ ମଠ, ବାଙ୍କିମୁହାଣ ମଠ, ସାତଲହଡ଼ି ମଠ, ଗିରିଧାରୀ ମଠ, ସାତ ଶାସନ ମଠ, ସାନ ଓଡ଼ିଆ ମଠ, ପଦ୍ମଚରଣ ଦାସ ମଠ, ଏଗୁଡ଼ା ସବୁ ଅତିବଡ଼ି ଜଗନ୍ନାଥ ଦାସ ସମ୍ପ୍ରଦାୟର। ସେଭଳି ଭାବରେ ଆହୁରି ମଧ୍ୟ ଖଇରାତ ସମ୍ପ୍ରଦାୟ, ନାନକପନ୍ଥୀ ସମ୍ପ୍ରଦାୟ, ମାଧବ ଗୌଡ଼େଶ୍ୱର ସମ୍ପ୍ରଦାୟ, ନିମ୍ବାର୍କ ସମ୍ପ୍ରଦାୟ, ଅନନ୍ତ ସମ୍ପ୍ରଦାୟ, ବିଷ୍ଣୁସ୍ୱାମୀ ସମ୍ପ୍ରଦାୟ, କବୀରପନ୍ଥୀ। କାରଣ ଏମାନେ ସବୁ ହେଉଛନ୍ତି ଆଚାର୍ଯ୍ୟ।
ଯେଉଁମାନେ କି ଶ୍ରୀକ୍ଷେତ୍ରକୁ ଅନେକ ସମୟରେ ଏମାନେ ହେଉଛନ୍ତି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆସି ପହଞ୍ଚି ଏଠି ମଧ୍ୟ ଆଶ୍ରମ ରହି ଧର୍ମ ପ୍ରଚାର କରିବା ସହିତ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ଦଶନାମୀ ସମ୍ପ୍ରଦାୟ କବୀର ଆସିଛନ୍ତି, ବ୍ରହ୍ମଚାରୀ ସମ୍ପ୍ରଦାୟ ଆସିଛନ୍ତି, ଅଘୋରପନ୍ଥୀ ସମ୍ପ୍ରଦାୟର ମଠ ବି ଅଛି, ଉତ୍କଳୀୟ ବୈଷ୍ଣବ ସମ୍ପ୍ରଦାୟ ମଠ ରହିଛି, ମାଧବାଚାର୍ଯ୍ୟ ସମ୍ପ୍ରଦାୟର ମଠ ଅଛି, ଆଧୁନିକ ମଠ ଯାହାକୁ ଅବଧୂତ ରାମକୃଷ୍ଣ ମଠ, ଯୋଗଦ ମଠ, ଏସବୁ ଆଧୁନିକ ମଠ। ଏବଂ ପୁଷ୍କି ମାର୍ଗ ସମ୍ପ୍ରଦାୟ ମଠ ଅଛି, ଅବଧୂତ ସମ୍ପ୍ରଦାୟର ଅଲଗା ମଠ ଯାହାକୁ ଦୁଃଖୀଶ୍ୟାମ ବାବା ମଠ ବୋଲି କୁହାଯାଏ, ଏବଂ ଦଣ୍ଡି ସନ୍ନ୍ୟାସୀ ସମ୍ପ୍ରଦାୟର ମଠ, ବ୍ରହ୍ମଚାରୀ ସମ୍ପ୍ରଦାୟର ମଠ, ଏତତ ବ୍ୟତୀତ ହେଉଛନ୍ତି ଏଇସବୁ ଯେଉଁ ସମ୍ପ୍ରଦାୟ, ବିଭିନ୍ନ ପ୍ରକାର ସମ୍ପ୍ରଦାୟର ମଠ ରହିଛି। ପ୍ରାୟତଃ 25 ପ୍ରକାର ସମ୍ପ୍ରଦାୟର ମଠ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳେ। ତା ଭିତରେ ବିଭିନ୍ନ ଶତାବ୍ଦୀ ଅନୁସାରେ ଏସବୁ ମଠ ଗୁଡ଼ିକ ସ୍ଥାପିତ ହେଇଛି ବିଭିନ୍ନ ସମୟରେ। କାରଣ କିଏ ତ୍ରୟୋଦଶ ଶତାବ୍ଦୀ, କିଏ ଷଷ୍ଠ ଶତାବ୍ଦୀ, କିଏ ସପ୍ତମ ଶତାବ୍ଦୀ, କିଏ ଦଶମ ଶତାବ୍ଦୀ, ଦ୍ୱାଦଶ ଶତାବ୍ଦୀ, ଏଇଭଳି ଭାବରେ ପ୍ରତ୍ୟେକ ମଠ ବିଭିନ୍ନ ହେଉଛନ୍ତି ସମୟରେ ମଧ୍ୟ ଯାହାକି କରାଯାଇଛି। ତା ଭିତରେ ମଧ୍ୟ ଆମେ ଯେଉଁ କାପୁଡ଼ିଆ ମଠ ବୋଲି ଗୋଟିଏ ମଠ, ଯାହାକୁ ଆମେ ମଣିରାମ ଛତା ମଧ୍ୟ କହିଥାଏ, ମଣିରାମ ମଠ କୁହାଯାଇଥାଏ। ଆଉ ଏ ମଠଟି ହେଉଛି ଦ୍ୱାଦଶ ଶତାବ୍ଦୀର। ଯେହେତୁ ପରିଦୃଶ୍ୟମାନ ଶ୍ରୀମନ୍ଦିରର ନିର୍ମାଣ ସାରିବା ପରେ ବହୁ ସାଧୁସନ୍ଥ ଶ୍ରୀକ୍ଷେତ୍ରକୁ ଆଗମନ କରି ଶ୍ରୀ ଜଗନ୍ନାଥଙ୍କ ଆରାଧନା କରିବା ସଙ୍ଗେ ସଙ୍ଗେ ସ୍ଥାୟୀ ଭାବେ ବସବାସ କରି ଏକ ପୁଣ୍ୟ କ୍ଷେତ୍ରରେ ଗୋଟିଏ ଗୋଟିଏ ମଠ ସ୍ଥାପିତ କରିଥିଲେ। କାରଣ ଯେତେବେଳେ ଆମର ପରବର୍ତ୍ତୀ ପର୍ଯ୍ୟାୟରେ ହେଉଛନ୍ତି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଗୁଡ଼ିକ କରାଗଲା ଦ୍ୱାଦଶ ଶତାବ୍ଦୀରେ, କାରଣ ଅନଙ୍ଗ ଭୀମଦେବଙ୍କର ନାଁ ଆସେ ଏବଂ ହେଉଛି ଚୋଡ଼ଗଙ୍ଗ ଦେବଙ୍କ ନାଁ ଆସେ। ଯଦିଚ ତା ପୂର୍ବରୁ ମନ୍ଦିର ଥିଲା, କିନ୍ତୁ ଏହି ସମୟରେ ବିଶେଷତଃ ହେଉଛନ୍ତି ସବୁ ସଂସ୍କାରିତ କାର୍ଯ୍ୟକ୍ରମ ହେଇଛି। ତେଣୁ ଭଗବାନଙ୍କର ସେଇ ହେଉଛନ୍ତି ଯେଉଁ ପ୍ରାଚୀନ ସମୟ, ସେ ସମୟରେ ଏସବୁ ସାଧୁମାନେ ସବୁ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। ଆମେ ଏବେ ଦେବୀ ମା କାକୁଡ଼ି ଖାଇଙ୍କର ଦର୍ଶନ କରୁଛେ। କାରଣ ଯେଉଁ କାକୁଡ଼ି ଖାଇ ମା ଭଗବତୀ ଦେବୀ, ଯିଏକି ସିଂହବାହନରେ ହେଉଛନ୍ତି ମାଙ୍କର ଉପବେଶନ। ଦୁର୍ଗା ପୂଜା ସମୟରେ ମଧ୍ୟ ସ୍ୱତନ୍ତ୍ର ପୂଜା ଥାଏ। ସେଥିପାଇଁ କୁହାଯାଏ ମାଙ୍କୁ ଯା ଦେବୀ ଖଡ଼ଗ ହସ୍ତା ସକଳ ଜନପଦା ବ୍ୟାପିନୀ ବିଶ୍ୱ ଦୁର୍ଗା ଶ୍ୟାମାଙ୍ଗୀ ଶୁକ୍ଳପାଶା ଦ୍ୱିଜଗଣ ଗଣିକା ବ୍ରହ୍ମଦେହାର୍ଦ୍ଦବାସା ଜ୍ଞାନାନାಂ ସାଧୟନ୍ତି ତିମିର ବିରହିତା ଜ୍ଞାନ ଦିବ୍ୟ ପ୍ରବୋଧା ସା ଦେବୀ ଦିବ୍ୟମୂର୍ତ୍ତି ପ୍ରଦହତୁ ଦୁରିତಂ ଚଣ୍ଡମୁଣ୍ଡେ ପ୍ରଚଣ୍ଡେ। ମା ଭଗବତୀ ଯାହାଙ୍କୁ ଟିକେ ପୂର୍ବରୁ ଆମେ ଦେଖୁଥିଲେ, କାକୁଡ଼ି ଖାଇ ମା, ଯାହାଙ୍କର ଯେଉଁ ଦେବୀଙ୍କ ହାତରେ ଖଣ୍ଡା ଧରିଛନ୍ତି, ସେ ସମସ୍ତ ଗ୍ରାମ ଦେଶରେ ବ୍ୟାପୀ ରହିଛନ୍ତି। ପ୍ରତ୍ୟେକ ସେ ସଂସାରରେ ଦୁର୍ଗା ଭାବରେ ପ୍ରପୂଜିତା, ଶ୍ୟାମଳାଙ୍ଗୀ, ଶ୍ୱେତପାଶଧାରିଣୀ ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା ଆରାଧିତା, ଭକ୍ତମାନଙ୍କର ହେଉଛନ୍ତି ଯିଏକି ମନବାଞ୍ଛା ପୂରଣ କରନ୍ତି, ଯେ ବ୍ରହ୍ମାଙ୍କ ଅର୍ଦ୍ଧ ଦେହରେ ବାସ କରନ୍ତି, ଜ୍ଞାନୀମାନଙ୍କ ସାଧନାରେ ପରିସରଭୁକ୍ତ, ଅନ୍ଧକାରୀ ହୀନା ଯିଏ ଏବଂ ଦିବ୍ୟ ଜ୍ଞାନରେ ଉଦ୍ବୋଧନ ଦେଇଥାନ୍ତି ମା ଚଣ୍ଡମୁଣ୍ଡ ଭୟଙ୍କର ଅସୁରଙ୍କର ନାଶିନୀ ଦେବୀ। ତାଙ୍କୁ ନିଶ୍ଚିତ ଆମେ ଯଦି ସାନ୍ଧ୍ୟ ସମୟରେ ସ୍ମରଣ କରିବା, ଭଗବତୀ କୃପା କରିବେ। ଭଗବତୀଙ୍କ କୃପା ହେଲେ ମହାପ୍ରଭୁଙ୍କର ଦୟା ହେଇଥାଏ। ତେଣୁ ବାସ୍ତବରେ ଆମେ ମହାପ୍ରଭୁଙ୍କର ସେଇ ପବିତ୍ର ପାବନ କ୍ଷେତ୍ରର ସିଂହଦ୍ୱାରର ଦୃଶ୍ୟ ଆସୁଛି। ଅନେକ ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି ଏବଂ ପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଯାହାକି ହେଉଛନ୍ତି ସନ୍ଧ୍ୟା ଧୂପ ବଢ଼ି ସାରିଛି ଏବଂ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ହେଉଛନ୍ତି ଚନ୍ଦନ ଲାଗି ନୀତି ପ୍ରଭୁଙ୍କର ଅନୁଷ୍ଠିତ ହେବ। ଯେଉଁ ଚନ୍ଦନ ଲାଗି ପବିତ୍ର ନୀତି, ସେ ସମୟରେ ଆସ୍ତେ ଆସ୍ତେ ଦେବତାମାନେ ମଧ୍ୟ ଏ ସନ୍ଧ୍ୟା ଧୂପ ପରେ ପରେ ପ୍ରାୟତଃ ପ୍ରତ୍ୟେକ ଦେବତାମାନେ ଶ୍ରୀକ୍ଷେତ୍ରକୁ ଆଗମନ କରି ଭଗବାନ ଜଗନ୍ନାଥଙ୍କ ପାଖକୁ ଆସିଥାନ୍ତି। ତେଣୁ ସେହି ସମୟ ମଧ୍ୟ ଉପସ୍ଥିତ। ତା ଭିତରେ ଆମେ ହେଉଛନ୍ତି ଭଗବାନ ହନୁମାନଙ୍କର ମଧ୍ୟ ଦର୍ଶନ ପାଉଛେ। କାରଣ ହନୁମାନ ଯିଏକି ସିଏ ମଧ୍ୟ ମହାନ, ଯାହାଙ୍କର ଦର୍ଶନ କଲେ ଭୟ ତ୍ରାସ ହୁଏ। ତେବେ ଭଗବାନ ସେ ହନୁମାନଙ୍କର ଦର୍ଶନ କରିବା ଏବଂ ସେଇ ବିଶେଷ ଭାବରେ ପାପୁଡ଼ିଆ ମଠ ମଧ୍ୟ ରହିଛି। ପାପୁଡ଼ିଆ ମଠ ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁ ଆଜିର କଥା ହେଉଛି କାପୁଡ଼ିଆ ମଠ, ପାପୁଡ଼ିଆ ମଠ। ତେବେ ପାପୁଡ଼ିଆ ମଠ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ମଠ, ପ୍ରସିଦ୍ଧ ମଠ। ତା ସମ୍ପର୍କରେ ଆମେ ପରେ ଆଲୋଚନା କରିବା। ଏବେ ହନୁମାନଙ୍କର ଦର୍ଶନ ଆମେ କରୁଛେ। ଯେଉଁ ହନୁମାନ ଯାହାଙ୍କୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ। ତେଣୁ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ପ୍ରକାର ରୀତିନୀତି ଲୀଳା ମଧ୍ୟରେ ହନୁମାନଙ୍କର ମଧ୍ୟ ସ୍ୱତନ୍ତ୍ରତା ରହିଛି। ତେଣୁ ହନୁମାନଙ୍କର ଉପାସନା, ହନୁମାନଙ୍କର ହେଉଛନ୍ତି ଯେତେ ସବୁ ବ୍ୟବସ୍ଥା, ଇଏ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। ତେଣୁ ହନୁମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ମଧ୍ୟ ଆସି ଦର୍ଶନ କରିଥାନ୍ତି। ତେଣୁ କୁହାଯାଏ ଭଗବାନ ହନୁମାନ ଯାହାଙ୍କର ହେଉଛନ୍ତି, ଆମେ ଯଦି ହେଉଛନ୍ତି ତାଙ୍କୁ ସ୍ତୁତି କରିବା, କୁହାଯାଇଛି ଶ୍ରୀମନ୍ତ ହନୁମନ୍ତ ମାଧି ଶୟନଂ ଶ୍ରୀ ଜାନକୀ ସାନ୍ତ୍ୱନଂ ଘୋରಂ ବାୟୁ ସୁତಂ ମହାଦ୍ରିଦ ବହନಂ ସଂସାର ବୀଜାନ୍ତକಂ ମନ୍ତ୍ରସ୍ତମ୍ଭନହମସ୍ତ୍ର ଦୁଃଖ ହରଣಂ ଭଗତ ପ୍ରିୟಂ ଶଙ୍କରଂ। ଭଗବାନ ହେଳାସାଗର ତାରିଣಂ ଚ କପିଳಂ ବନ୍ଦେ ଗଦାଧାରିଣಂ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଅଭୂତପୂର୍ଣ୍ଣ ଦର୍ଶନ କରୁଛେ। କାହାର ନା ହନୁମାନଙ୍କର ଦର୍ଶନ ବି ହେଉଛି। ଏବେ ସିଂହଦ୍ୱାର ପୁନର୍ବାର ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ପାବନ କ୍ଷେତ୍ରରୁ ଯେଉଁ ମହାନ ବ୍ୟବସ୍ଥା, ନିଶ୍ଚିତ ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ କଲ୍ୟାଣ ହୁଏ। ତେଣୁ ଅନେକ ଭକ୍ତମାନେ ମଧ୍ୟ ଦୂର ଦୂରାନ୍ତରରୁ ଆସି ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଶ୍ରୀମନ୍ତ ହନୁମନ୍ତ ମାଧି ଶୟନମ, ହନୁମାନଙ୍କୁ ଆମେ ଟିକେ ପୂର୍ବରୁ ମଧ୍ୟ ଦର୍ଶନ କରୁଥିଲେ। ଯେଉଁ ଶ୍ରୀଯୁକ୍ତ ହନୁମାନ, କାରଣ ଶ୍ରୀ ସହିତ ମଧ୍ୟ ଯୁକ୍ତ ଶ୍ରୀ ହନୁମାନ ବୋଲି କୁହାଯାଏ, ଯେ କି ହେଉଛନ୍ତି ସୀତାଙ୍କର ସାନ୍ତ୍ୱନାଦାତା, ଯିଏ ଭୟଙ୍କର ପବନପୁତ୍ର ବଡ଼ ପର୍ବତକୁ ବୋହିପାରନ୍ତି, ସଂସାରର ବୀଜକୁ ଯେ ନାଶ କରିପାରନ୍ତି, ମନ୍ତ୍ରରେ ଯେ ନିବାରକ, ଅସ୍ତ୍ରର ଦୁଃଖହାରୀ, ସେ ଭକ୍ତ ପ୍ରିୟ ରୁଦ୍ରାବତାରୀ ଏବଂ ସହଜରେ ସାଗରକୁ ଲଙ୍ଘି ପାରନ୍ତି ଏବଂ ଗଦାଧାରୀ କପିଳ ବର୍ଣ୍ଣ ହନୁମାନ, ସେ ତାଙ୍କର କୃପା କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ସେଇ ହନୁମାନଙ୍କର ମନ୍ଦିର ପାର୍ଶ୍ୱରେ ଯାହାକି ଆମକୁ ଦୃଶ୍ୟ ହେଲାଣି ଦକ୍ଷିଣ ଦ୍ୱାର। ପ୍ରତ୍ୟେକ ସମୟରେ ଆମେ ମଧ୍ୟ ଏ ଦ୍ୱାରକୁ ଦର୍ଶନ କରିଥାଏ। ଭଗବାନଙ୍କର ଦକ୍ଷିଣ ଦ୍ୱାର, ଯାହାକୁ ବିଜୟ ମାର୍ଗ ବୋଲି କୁହାଯାଏ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ଦ୍ୱାର ମଧ୍ୟରେ ଏଇ ଯେଉଁ ଦକ୍ଷିଣ ଦ୍ୱାରଟି ନିଶ୍ଚିତ କଲ୍ୟାଣକାରକ ଦ୍ୱାର। ତାର ଅନ୍ୟ ନାମ ରାଜଦ୍ୱାର ଏବଂ ଅର୍ଥଦ୍ୱାର। ଯେତେବେଳେ କାଞ୍ଚି ବିଜୟ କରିବା ପାଇଁ ଭଗବାନ ଯିଏକି ହେଉଛନ୍ତି ଭଗବାନଙ୍କର ଅପୂର୍ବ ପ୍ରକାର ସ୍ୱରୂପ, ସେ ଦ୍ୱାରର ଦୁଇ ପାର୍ଶ୍ୱରେ କାଳିଆ ବଳିଆ ଭଗବାନ ସେଇ କାଞ୍ଚି କାବେରୀ ଯୁଦ୍ଧର ଅପୂର୍ବ ଶ୍ରୀମୂର୍ତ୍ତି ବିରାଜମାନ କରିଛନ୍ତି ଘୋଡ଼ା ଉପରେ, ଯାହାଙ୍କୁ ଭକ୍ତମାନେ ଭକ୍ତି ଭାବରେ ଦର୍ଶନ କରିଥାନ୍ତି। ଏବେ ଆମେ ସିଂହଦ୍ୱାର ପୁନର୍ବାର ମଧ୍ୟ ଦୃଷ୍ଟିଗୋଚର ହେଉଛି, କାରଣ ଶ୍ରୀକ୍ଷେତ୍ରର ଯେଉଁ ସ୍ଥାନ ଆପଣ ଦେଖନ୍ତୁ ନା କାହିଁକି, ଆମର ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହେଉ, ଯେଉଁ ପାପୁଡ଼ିଆ ମଠ ରହିଛି। ବିଶେଷ ଭାବରେ ବଡ଼ଦାଣ୍ଡରେ ଏଇ ମଠଟି ବାମ ପାର୍ଶ୍ୱରେ ବଡ଼ ରହିଛି ଏବଂ ତଥା ରାଣୀନଅର ସମ୍ମୁଖରେ ଏ ମଠଟି ଅବସ୍ଥିତ, ଯାହାକୁ ପଞ୍ଚଦଶ ଶତାବ୍ଦୀରେ ପାପୁଡ଼ିଆ ମଠ ସ୍ଥାପିତ ହୋଇଥିବା ଜଣାଯାଏ। କାରଣ ଏ ମଠଟି ବିଶେଷତଃ ମହର୍ଷି ଶ୍ରୀ ସ୍ୱାମୀ ପିପ୍ପଳାୟନଜୀ ମହାରାଜାଙ୍କ ନାମରେ ପିପ୍ପଳାୟନ ମଠ ରୂପେ ନାମିତ ହୋଇଥିଲେ। କିନ୍ତୁ ମଧ୍ୟସ୍ଥାନୀୟ ଜନସାଧାରଣରେ ଏହା ପାପୁଡ଼ିଆ ମଠ ନାମରେ ପ୍ରସିଦ୍ଧି ଲାଭ କରିଛି। କାରଣ ପିପ୍ପଳାୟନ ସ୍ୱାମୀଙ୍କର ଦ୍ୱାରା ଯଦିଚ ସିଏ ପ୍ରତିଷ୍ଠିତ, ତଥାପି ପାପୁଡ଼ିଆ ମଠ ବୋଲି କହିଲେ ସମସ୍ତେ ଜାଣନ୍ତି। ତେଣୁ ଅନେକ ମଠ ମଧ୍ୟରେ ଯାହା ଦ୍ୱାଦଶ ତ୍ରୟୋଦଶ ଶତାବ୍ଦୀରେ ଅନେକ ମଠ ଶ୍ରୀକ୍ଷେତ୍ରରେ କରାଯାଇଛି ଏବଂ ପାପୁଡ଼ିଆ ମଠ ରାମାନନ୍ଦୀ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ମଠ। ବମ୍ବେର ବାନ୍ଦ୍ରା, ବିହାରର ରାମଟକୀର ଏବଂ ଆସାନସୋଲର ବୈଦ୍ୟନାଥ ଧାମ ଏବଂ ମୋଗଲସରାଇରେ ଯାହାକୁ ଏହାର ଶାଖା ମଠମାନ ମଧ୍ୟ ରହିଥିବା ସ୍ଥଳେ ବନାରସ ଠାରେ ଚରଣ ପାଦୁକା ନାମରେ ଏକ ସ୍ଥାନ ରହିଅଛି। ଶାଖା ମଠମାନଙ୍କରେ ନିଯୁକ୍ତ ହୋଇଥିବା ମଠାଧୀଶମାନେ ପୁରୀ ପାପୁଡ଼ିଆ ମଠ ମହନ୍ତଙ୍କ ଅନୁମତି ନେଇ ମଠାଧୀଶ ଶାଢ଼ୀ ବନ୍ଧାଇବା ପରମ୍ପରା ଏବେ ବି ମଧ୍ୟ ରହିଛି। ତେଣୁ ମଠର ପ୍ରତିଷ୍ଠା ସମ୍ପର୍କରେ ବର୍ତ୍ତମାନର ମଠ ମହନ୍ତଙ୍କର ଯାହା ହେଉଛନ୍ତି ସିଏ ତଥ୍ୟ ସ୍ଥାପନ କରିଥାନ୍ତି। ପ୍ରାୟତଃ 500 ବର୍ଷ ପୂର୍ବେ ପିପ୍ପଳାୟନ ସ୍ୱାମୀ ଯେତେବେଳେ ପୁରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଏଠାକୁ ଆଗମନ କରିଥିଲେ, ସେ ସମୟରେ ପୁରୀ ବଡ଼ଦାଣ୍ଡରେ ଥିବା ଏକ ଅଶ୍ୱତ୍ଥ ବୃକ୍ଷ ତଳେ ଆଶ୍ରୟ ନେବା ବେଳେ ତତ୍କାଳୀନ ଗଜପତି ମହାରାଜଙ୍କ ଠାରୁ ଅନୁମତି ପାଇ ବଡ଼ଦାଣ୍ଡସ୍ଥ ରଥଖଳା ନିକଟରେ ଏ ମଠଟି ପ୍ରତିଷ୍ଠା କରିଥିଲେ। ତେବେ କଥିତ ଅଛି, ଯେତେବେଳେ ଏହି ମଠ ନିର୍ମାଣ ପାଇଁ ଖୋର୍ଦ୍ଧାର ଜଙ୍କିଆରୁ ପଥର ଆସିଥିଲା ଏବଂ ପଥର ଖୋଳା ହୋଇ ଆସୁଥିବା ସ୍ଥାନରେ ଏକ ବିରାଟ ଗର୍ତ୍ତ ସୃଷ୍ଟି ହେବାର ନିଦର୍ଶନ ଅଦ୍ୟାବଧି ରହିଛି। ତେଣୁ ପୁରୀ ବଡ଼ଦାଣ୍ଡରେ ପ୍ରାୟ ଏକ ଏକର ଜାଗାରେ ମଠର ବିଜୟସ୍ଥଳୀଟି ଅବସ୍ଥିତ। ମଠର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଦୂରଦୂରାନ୍ତରୁ ଆସୁଥିବା ସାଧୁ ସନ୍ଥ, ବିଦେଶାଗତ ନାଗାମାନଙ୍କୁ ଆଶ୍ରୟ ପ୍ରଦାନ କରିବା। ଏବେ ମଧ୍ୟ ରଥଯାତ୍ରା, ଗୁରୁ ପୂର୍ଣ୍ଣିମା ଇତ୍ୟାଦି ଉତ୍ସବରେ ବାହାର ରାଜ୍ୟରୁ ଅନେକ ସାଧୁ ସନ୍ଥ ମଠରେ ଆଶ୍ରୟ ନେବା ସଙ୍ଗେ ସଙ୍ଗେ ମଠ ପକ୍ଷରୁ ତାଙ୍କର ପ୍ରସାଦ ସେବାର ବ୍ୟବସ୍ଥା କରାଯାଇଥାଏ। ତେବେ ମଠ ସୂତ୍ରରୁ ମଧ୍ୟ ଆମେ ହେଉଛନ୍ତି ଯାହା ତଥ୍ୟ ମିଳେ, ମଠାଧୀଶମାନଙ୍କ ନାମରେ ପ୍ରତିଷ୍ଠାତା ମହର୍ଷି ଶ୍ରୀ ସ୍ୱାମୀ ପିପ୍ପଳାୟନଜୀଙ୍କ ବ୍ୟତୀତ ଘଣ୍ଟିରାମ ଦାସ, ଆତ୍ମାରାମ ଦାସ ଏବଂ ରାମରତ୍ନ ଦାସ, ପରମାନନ୍ଦ ଦାସ, ରାମସେବକ ଦାସ, ହନୁମାନ ଦାସ ଇତ୍ୟାଦି ଏମାନେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ମଠର ସେବା ପୂଜା କରିଆସିଛନ୍ତି। ତେବେ ସମ୍ପ୍ରତି ଯିଏକି ମଠର ମହନ୍ତ ରୂପେ ବର୍ତ୍ତମାନ ହେଉଛନ୍ତି ଶ୍ରୀ ରାମକୃଷ୍ଣ ଦାସ କାର୍ଯ୍ୟଭାର ଗ୍ରହଣ କରି ଯିଏକି ମଠର ବାସ୍ତବରେ ହେଉଛନ୍ତି କାର୍ଯ୍ୟ କରିଆସୁଛନ୍ତି। ଅତୀତରେ ପାପୁଡ଼ିଆ ମଠରେ ଭାରତର ବିଭିନ୍ନ ପ୍ରାନ୍ତରରୁ ବହୁ ନାନା ଶ୍ରେଣୀୟ ସାଧୁସନ୍ଥ ଆଶ୍ରୟ ନେଉଥିଲେ। ମଠର ମହନ୍ତ ସ୍ୱର୍ଗୀୟ ଜଗନ୍ନାଥ ଦାସଜୀ ଏହି ମଠରେ ବିଶେଷ ଉନ୍ନତି ମଧ୍ୟ କରିଥାନ୍ତି। ଏତତ ବ୍ୟତୀତ ବହୁ ସାଧୁ ନାଗାମାନଙ୍କୁ ମଠରେ ଆଶ୍ରୟ ପ୍ରଦାନ କରୁଥିଲେ। ମଠଟି ଯାହାକି ଦେବୋତ୍ତର ବିଭାଗ ନିୟନ୍ତ୍ରଣାଧୀନ ରହିବା ସଙ୍ଗେ ସଙ୍ଗେ ମଠର ମହନ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ ଠାକୁରଙ୍କର ସେବା ପୂଜା, ଆୟ ବ୍ୟୟ ଇତ୍ୟାଦି ପରିଚାଳନା ଇତ୍ୟାଦି କରିଆସୁଛନ୍ତି। ତେଣୁ ମଠରେ ମଧ୍ୟ ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ଆଲଟ ଚାମର ସେବା କରିବା ପାଇଁ ମଧ୍ୟ ମଠର ଅଧିକାର ରହିଛି ଶ୍ରୀମନ୍ଦିରରେ। ଏତତ ବ୍ୟତୀତ ମଠ ପକ୍ଷରୁ ଦୈନିକ ଶ୍ରୀମନ୍ଦିର ବଲ୍ଲଭ ଭୋଗରେ ପାପୁଡ଼ି ଭୋଗ କରିଥାନ୍ତି। ତେଣୁ ଯେହେତୁ ମଠର ନାଁଟି ହେଉଛନ୍ତି ପାପୁଡ଼ିଆ ମଠ, ସେଇ ଅନୁସାରେ ମଧ୍ୟ ରହିଛି। ଯଦି ଅନେକ ମଠର ତ ବ୍ୟବସ୍ଥା ଅଛି, ଶ୍ରୀମନ୍ଦିରର ଯେହେତୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେଣୁ ଆମର ଶ୍ରୀକ୍ଷେତ୍ରରେ ଏ ଯେଉଁ ମଠ ବାଡ଼ିର ସବୁ ପରମ୍ପରା, ଏସବୁ କ୍ରମ ଅନୁସାରେ ବିବିଧ ସମୟରେ ସବୁ ଗଢ଼ି ଉଠିଛି। ଆଉ ଗୋଟିଏ ସୁନ୍ଦର ଦୃଶ୍ୟ ଯାହାକି ଆମକୁ ଆଉ ଜୟ ଜଗନ୍ନାଥ ଟିଭିର ପରଦାରେ ଦେଖାଗଲାଣି।
ହେଉଛି ବୃନ୍ଦାବତୀଙ୍କର ଦର୍ଶନ ଆମେ କରୁଛେ, ଯାହାକି ତୁଳସୀ ବୋଲି ଆମେ କହିଥାଏ। ତେଣୁ ସେ ତୁଳସୀ ବୃକ୍ଷ ଅନ୍ତର୍ପ୍ରଦେଶରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ବାନା, ଅର୍ଥାତ ଆମର ଯେଉଁ ପରିକ୍ରମା ମାର୍ଗର ସେଇ ସ୍ଥାନରେ ତୁଳସୀ ବୃକ୍ଷ ଗୁଡ଼ିକ ସବୁ ରୋପଣ ହୋଇଛି ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦଧିନୌତି ପତିତ ପାବନ ବାନା। କାରଣ ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ କି ଲୀଳା ଖେଳା। ନୀଳଚକ୍ର ଉପରେ ଯେତେବେଳେ ଆମର ହେଉଛନ୍ତି ଦୃଷ୍ଟିଗୋଚର ହେଇଯାଏ, ଆପଣମାନେ ଦେଖିବେ ଅନେକ ଭକ୍ତ ବହୁ କଷ୍ଟରେ, କାରଣ ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେବେ କ୍ଷେତ୍ରକୁ ଆସିହେବନି, ବହୁ କଷ୍ଟରେ ଆସିଥାନ୍ତି। ମହାପ୍ରଭୁ ଟିକେ କେମିତି ଦର୍ଶନ ପାଇବି, ବହୁ ଦୁଃଖରେ ଅଛି, ସୁଖ, କାରଣ ଦୁଃଖ ସୁଖକୁ ନେଇ ଏ ସଂସାର, ତା ଭିତରେ ସଂସାର ଅଛି ମାନେ ଦୁଃଖ ନିଶ୍ଚୟ ବି ଅଛି। ଅନେକ କେତେ ଗୁଡ଼ିଏ କଥା ଥାଏ ଯାହାକି ମନୁଷ୍ୟ ପ୍ରକାଶ କରିପାରେ ନାହିଁ, ଠିକ୍ ମହାପ୍ରଭୁଙ୍କ ପାଖରେ ଆସି ସେ ତାର ଆତ୍ମୀୟ ନିବେଦନ କରେ। ତେଣୁ ପ୍ରଭୁଙ୍କର ଡୋରି ଲାଗିଲେ ଆସିବ। ଆଉ ବିଶେଷତଃ ଯେତେ କଷ୍ଟରେ ଭକ୍ତ ଆସିଥାଉ କି ଯେତେ ସୁଖ ଦୁଃଖରେ ଯେମିତି ଆସିଥାଉ, ଯେମିତି ନୀଳଚକ୍ର ଦର୍ଶନ ହେଇଯାଏ ଅନତି ଦୂରରୁ, ହୁଏତ ସେ ଅଠରନଳାଠୁ ନୀଳଚକ୍ର ଦର୍ଶନ ହେଉ କି ହେଉଛନ୍ତି ତୁଳସୀ ଚଉରାରୁ ହେଉ କି ବଡ଼ଦାଣ୍ଡରୁ ହେଉ, ଯେଉଁଠାରୁ ନୀଳଚକ୍ର ଦର୍ଶନ ହେଇଗଲା ମାନେ ଗୋଟେ ହେଉଛନ୍ତି ଭକ୍ତର ଅଧେକ ଶତକେ ଦୁଃଖ ହରଣ ହେଇଗଲା। ଏଇ ପ୍ରକାର ଭାବରେ ଗୋଟିଏ ଅନୁଭବ ଆସେ ପ୍ରତ୍ୟେକ ଦର୍ଶନାର୍ଥୀର। ସେଥିପାଇଁ କୁହାଯାଏ, ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ଆହା ପଥ ଶ୍ରମ କେଣେ ଯାଏ କି ଲୀଳା ଖେଳା। ପ୍ରଭୁ ସର୍ବ ଦୁଃଖ ଦୂର ହୁଏ ଶ୍ରୀନୀଳ କନ୍ଦରେ, ଭକ୍ତ ବାଞ୍ଛା ପୂର୍ଣ୍ଣ କର ଅଭୟ ପାଦରେ। ସେଇ ଅଭୟ ପାଦ ପଦ୍ମକୁ ଭଗବାନଙ୍କର ଧ୍ୟାନ କରି ଯୋଗୀ ଋଷିମାନେ ସମସ୍ତେ ଆସି କେବଳ ଶରଣ ଯାଇଥାନ୍ତି। ଆମେ ମହାପ୍ରଭୁଙ୍କର ଏବେ ଶ୍ରୀକ୍ଷେତ୍ରରୁ ପଶ୍ଚିମ ଦ୍ୱାରର ଦୃଶ୍ୟ ଦେଖୁଛେ, ଯେଉଁଠି ବ୍ୟାଘ୍ର ମଧ୍ୟ ବସିଛି। ତେବେ ଏ ବ୍ୟାଘ୍ର ଦ୍ୱାର, ଯେଉଁ ଦ୍ୱାରକୁ ଆମେ ଦର୍ଶନ କଲେ ତାକୁ ମଧ୍ୟ ଋଷିମୁନିମାନଙ୍କର ଦ୍ୱାର ବୋଲି କୁହାଯାଏ। ତେଣୁ ଯେହେତୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ୱାର ରହିଛି, ଧର୍ମଦ୍ୱାର, ଅର୍ଥଦ୍ୱାର, କାମଦ୍ୱାର, ପଶ୍ଚିମ ଦ୍ୱାର, ତେଣୁ ସେ ଚତୁର୍ଦ୍ୱାର ବୈକୁଣ୍ଠର ଇଏ ଚାରିଦ୍ୱାର। କାରଣ ଭଗବାନଙ୍କର ଶ୍ରୀମନ୍ଦିରକୁ ଆମେ ବୈକୁଣ୍ଠ ଭାବରେ ଯାହାକି ଦର୍ଶନ କରିଥାଏ ଏବଂ କ୍ଷୀରସାଗର ବୋଲି ମଧ୍ୟ କୁହାଯାଏ ପ୍ରଭୁଙ୍କର ପୋଖରିଆକୁ। ସେ ଅଭୂତପୂର୍ଣ୍ଣ ପୋଖରିଆ ଗର୍ଭଗୃହରେ ଭଗବାନଙ୍କର ଦର୍ଶନ କଲେ ନିଶ୍ଚିତ ଅକ୍ଷୟ ପୁଣ୍ୟ ହୋଇଥାଏ। ଏ ପାଖରେ ଆମେ ପଶ୍ଚିମ ଦ୍ୱାରର ଦୃଶ୍ୟ ଦେଖୁଛେ, କାରଣ ପୂର୍ବ ଏବଂ ପଶ୍ଚିମ, ପୂର୍ବ ଦ୍ୱାର ଗୋଟେ ପଟେ, ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରରୁ ଦର୍ଶନ କଲେ ମଧ୍ୟ ନୀଳଚକ୍ର ଦର୍ଶନ ହେଉଛି। କାରଣ ଠିକ୍ ପୂର୍ବ ଦ୍ୱାରର ଅପର ପାର୍ଶ୍ୱଟି ଯେହେତୁ ପଶ୍ଚିମ ଦ୍ୱାର ଗୁମୁଟ ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚାରିଧାମ ମନ୍ଦିର ମଧ୍ୟ ରହିଛି ପଶ୍ଚିମ ଦ୍ୱାରରେ ପ୍ରବେଶ କରିବା ପରେ ବାହାର ବେଢ଼ାରେ। କାରଣ ପଶ୍ଚିମ ଦ୍ୱାରର ବାହାର ବେଢ଼ା ଭିତରେ ହେଉଛନ୍ତି ଏ ଯେଉଁ ଚାରିଧାମ ମନ୍ଦିର ଏବଂ ହନୁମାନ ମଧ୍ୟ ଅଛନ୍ତି ଗୋଟେ ପାର୍ଶ୍ୱରେ। ବିଶେଷ ଭାବରେ ଯଦି କୌଣସି ବ୍ୟକ୍ତିମାନେ ଚାରିଧାମ ଯାତ୍ରା କରିନପାରନ୍ତି, ତେବେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଏହି ପାବନ କ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରି ଚାରିଧାମର ଫଳ ମଧ୍ୟ ପାଇବେ, ଏଥିରେ ସନ୍ଦେହ ନାହିଁ। କାରଣ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ସକଳ ତୀର୍ଥକୁ ମହାପ୍ରଭୁ ଅଙ୍ଗୀକାର କରି ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣ ପୁରୁଷୋତ୍ତମ କ୍ଷେତ୍ରରେ ନିତ୍ୟ ଲୀଳା କରୁଛନ୍ତି। ତ ସେଥିପାଇଁ କୁହାଯାଏ ଭଗବାନଙ୍କୁ ଦର୍ଶନ କଲେ କ'ଣ ହେବ ନା, କହିଲା କାଳାଭ୍ରାଞ୍ଜନ ପୁଞ୍ଜ ସୁନ୍ଦର ମୁଖମ ପଦ୍ମାଭିଳାଷାସ୍ପଦଂ ଶକ୍ରାଦ୍ୟାମର ବୃନ୍ଦ ବନ୍ଦିତ ପଦଂ ଶଙ୍ଖାରି ବାହୁଦ୍ୱୟಂ ଆନନ୍ଦାମୃତବାରିଧିಂ ପ୍ରଭବତାಂ ମୋକ୍ଷୈକ ହେତୁಂ ବିଭୋ ସଂସାରାର୍ଣ୍ଣବତାରଣಂ ତ୍ରିଜଗତାಂ ନାଥಂ ଭଜେ କେଶବ। ଏହାର ଅର୍ଥ ସରଳ ଭାବରେ ଆମେ ଯଦି ଅର୍ଥ କରିବା, କାରଣ ସଂସ୍କୃତ ଶବ୍ଦ ସମସ୍ତେ ବୁଝିବା ସହଜ କଥା ନୁହଁ। ତେଣୁ କୁହାଯାଏ କାଳାଭ୍ରାଞ୍ଜନ ପୁଞ୍ଜ ସୁନ୍ଦର ମୁଖମ, ଯାହାଙ୍କର ମୁଖାରବିନ୍ଦ କୋଳା ମେଘର ଅଞ୍ଜନ ପୁଞ୍ଜ ପରି। ଆଉ କ'ଣ ନା ହେଉଛନ୍ତି ପଦ୍ମାଭିଳାଷାସ୍ପଦମ, ଯାହାଙ୍କର ସେଇ କୋଳା ଶ୍ରୀମୁଖକୁ ଲକ୍ଷ୍ମୀ ହେଉଛନ୍ତି ଏକମାତ୍ର ଯିଏକି ହେଉଛନ୍ତି ସଦା ସର୍ବଦା ଧ୍ୟାନ କରିଥାନ୍ତି, ଇପ୍ସିତା ହେଇଥାନ୍ତି। ଆଉ କ'ଣ? ଶକ୍ରାଦ୍ୟାମର ବୃନ୍ଦ ବନ୍ଦିତ ପଦମ ଶଙ୍ଖାରି ବାହୁଦ୍ୱୟମ। ଶକ୍ରାଦ୍ୟା କହିଲେ ଇନ୍ଦ୍ରାଦି ଦେବଗଣମାନେ ଯାହାଙ୍କର ପାଦ ବନ୍ଦନା ସଦା ସର୍ବଦା କରନ୍ତି। ଆମେ ତ ମଣିଷ, ଦେବତାମାନେ ଯାହାଙ୍କର ପାଦ ପଦ୍ମକୁ ଅହରହ ବନ୍ଦନା କରିଥାନ୍ତି। ସେଥିପାଇଁ ଆପଣମାନେ ଦେଖିବେ ପ୍ରତ୍ୟେକ ଦିନ ପ୍ରଭୁଙ୍କର ଠିକ୍ ହେଉଛନ୍ତି ଯେତେବେଳେ ଚନ୍ଦନ ଲାଗି ହୁଏ, ସେ ଚନ୍ଦନ ଲାଗି ଠାରୁ ଦେବତାମାନଙ୍କର ଆଗମନ ହୋଇଥାଏ। ଆମେ ଜାଣିପାରିବା ନାହିଁ କେଉଁ ଦେବତା କେଉଁ ରୂପରେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଯେହେତୁ ବୈକୁଣ୍ଠକୁ ପ୍ରତ୍ୟେକ ଦେବତା ଆସିବେ, ତେଣୁ ଇନ୍ଦ୍ର ଆସନ୍ତି, ବରୁଣ ଆସନ୍ତି, କୁବେର ଆସନ୍ତି, ବିଭିନ୍ନ ଦେବତାମାନେ ସବୁ ଆସନ୍ତି ମହାପ୍ରଭୁଙ୍କୁ ହେଉଛନ୍ତି ସେଇ ସମୟରେ ଦର୍ଶନ କରିବେ। ତେଣୁ କୁହାଯାଏ ଯେ ହେଉଛନ୍ତି ଶକ୍ରାଦ୍ୟାମର ବୃନ୍ଦ ବନ୍ଦିତ ପଦମ ଶଙ୍ଖାରି ବାହୁଦ୍ୱୟମ, ଯେଉଁ ପାଦ ପଦ୍ମକୁ ଇନ୍ଦ୍ରାଦି ଦେବତାଗଣ ସଦାସର୍ବଦା ବନ୍ଦନ କରୁଛନ୍ତି, ଯାହାଙ୍କର ଭୁଜଦ୍ୱୟ ଶଙ୍ଖର ଶତ୍ରୁ, କାରଣ ଶଙ୍ଖାରି ଶଙ୍ଖାସୁରକୁ ମାରି ମହାପ୍ରଭୁ ବେଦକୁ ଉଦ୍ଧାର କରିଥିଲେ। ତେଣୁ ସେଇ ଜଗନ୍ନାଥ କାଳିଆ ସାନ୍ତେ ଆନନ୍ଦାମୃତବାରିଧିಂ ପ୍ରଭବତାಂ ମୌଖୈକ ହେତୁಂ ବିଭୁମ୍, ଯିଏକି ଯାହାଙ୍କର ଆନନ୍ଦ ରୂପୀ ଅମୃତ ସମୁଦ୍ର, ଅର୍ଥାତ ଏଥିପାଇଁ ତାଙ୍କୁ କୃପା ପାରାବାର ବୋଲି କୁହାଯାଇଛି। ଯେ ହେଉଛି ଏତେ ଆନନ୍ଦର ସମୁଦ୍ର ତାଙ୍କ ପାଖରେ ଅମୃତ ରୂପକ ହେଉଛନ୍ତି ମହାପ୍ରଭୁ କୃପା କରନ୍ତି। ଟିକିଏ କାହାକୁ ଯଦି ଆଡ଼ ନୟନରେ ପ୍ରଭୁ ଅମୃତ ଦୃଷ୍ଟିରେ ଚାହିଁଦେଲେ, କାରଣ ଆମେ ଅନୁଭବ କରୁ ଅନେକ ସ୍ଥାନରେ ଭକ୍ତମାନେ ଆମକୁ ବିଭିନ୍ନ ସ୍ଥାନକୁ ଯେତେବେଳେ ଯାଉ, ଦୂର ଦୂରାନ୍ତରକୁ ଯାଇଥାଉ କି ଓଡ଼ିଶା ବାହାରକୁ ଗଲୁ, ସେ ସମୟରେ ବିଭିନ୍ନ ରାଜ୍ୟରେ ମଧ୍ୟ ଅନେକ ଭକ୍ତ କହିଥାନ୍ତି, ଆଜ୍ଞା ଆମ କଥା ଟିକେ ମହାପ୍ରଭୁଙ୍କୁ ଜଣେଇଦେବେ। ହଁ, ସେ ବାକ୍ୟକୁ ମଧ୍ୟ ମହାପ୍ରଭୁଙ୍କ ପାଖରେ ଆମେ ଆସି କହିଥାଉ ଯେ ପ୍ରଭୁ ଅମୁକ ଲୋକ ଏଇ ଜାଗାରୁ ଏଇଆ କହିଛି, ଆପଣ ଟିକେ ତା କଥା ବୁଝନ୍ତୁ। ତେଣୁ ତାଦ୍ୱାରା ମଧ୍ୟ ହେଉଛନ୍ତି ପ୍ରଭୁ କଲ୍ୟାଣ କରନ୍ତି, ସେ ସମସ୍ତଙ୍କର ଭକ୍ତମାନଙ୍କର ମଧ୍ୟ ମଙ୍ଗଳ ହୁଏ। ଏଭଳି ଯେଉଁ ହେଉଛନ୍ତି ପରମାତ୍ମା ପରାତ୍ପର ଭଗବାନ ଆନନ୍ଦ ରୂପୀ, ଯାହାଙ୍କର ଅମୃତ ରୂପକ ସମୁଦ୍ର ଯାହାଙ୍କ ପାଖରେ ଅଛି, ଅମୃତ ଦୃଷ୍ଟି ଯାହାଙ୍କ ପାଖରେ ରହିଛି, ଏବଂ ଆଉ କ'ଣ ମୋକ୍ଷୈକ ହେତୁମ ପ୍ରଦମ, ପ୍ରଭୁ ମୋକ୍ଷର ଏକମାତ୍ର ପ୍ରଭୁ ଯିଏକି ଭଗବାନ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ। ସଂସାରାର୍ଣ୍ଣବତାରଣಂ ତ୍ରିଜଗତାಂ ନାଥಂ ଭଜେ କେଶବମ୍, ଏଇ ସଂସାର ସାଗରକୁ ପାରି କରିଥାନ୍ତି କେବଳ ସେଇ ଭଗବାନ ତାଙ୍କର। କାରଣ ତାଙ୍କୁ ଏଥିପାଇଁ କୁହାଯାଏ ଯେ ହେଉଛନ୍ତି କୃପା ପାରାବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆହା, ବଡ଼ ସୁନ୍ଦର ଦୃଶ୍ୟ ବି ଆସୁଛି। ଚାହାଣୀ ମଣ୍ଡପ, ଆନନ୍ଦ ବଜାର। ବାସ୍ତବରେ ଇଏ ନାଁ ଗୁଡ଼ିକ ମଧ୍ୟ ଅନ୍ୟ କେଉଁଠି ମିଳିବନି, କାରଣ ଭଗବାନଙ୍କର ଗୋଟିଏ ମାତ୍ର ହେଉଛି ସ୍ଥାନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ ସ୍ଥାନରେ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଅମୃତ ହେଉଛନ୍ତି ଆମେ ପାଇଥାଏ। କାରଣ କେଚିତ ବଦନ୍ତ୍ୟାମୃତା ମର୍ତ୍ତ୍ୟପୁରେ ସୁରାଣମ, ଅନେକ ହେଉଛନ୍ତି ପୁରାଣକାରମାନେ ଶାସ୍ତ୍ରକାରମାନେ କହିଛନ୍ତି ଯେ ଇଏ ହେଉଛି ଅମୃତ, କାରଣ ଅମୃତ ଠାରୁ ବଳକା ହେଉଛି ଶ୍ରୀ ମହାପ୍ରସାଦ। ତେଣୁ ଭଗବାନଙ୍କର ଯେଉଁ ଅମୃତ, ସେ ଅମୃତ ଯେଉଁ ସ୍ଥାନରେ ଆମକୁ ମିଳେ ସେ ସ୍ଥାନଟିର ନାଁ ହେଉଛି ପୁଣି ଆନନ୍ଦ ବଜାର। କାରଣ ଭଗବାନ ଏକରେ ତ ଆନନ୍ଦ ନିଜେ ପ୍ରଦାନ କରନ୍ତି, ଯାହାଙ୍କର ନାଁ ହେଉଛି ଆନନ୍ଦ କନ୍ଦ। ପୁଣି ପ୍ରଭୁ ଆନନ୍ଦ ବଜାର କରିଦେଲେ ଶ୍ରୀ ମହାପ୍ରସାଦ ପ୍ରାପ୍ତିର ସ୍ଥାନକୁ। କ'ଣ ନା ଆଉ ଦ୍ୱିତୀୟ ଆନନ୍ଦ ବଜାର କେଉଁଠି ନାହିଁ। କାରଣ ଆନନ୍ଦ ବଜାର କେବଳ ମାତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଐଶାନ୍ୟ ଭାଗରେ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶର ହେଉଛନ୍ତି, ଯାହାକୁ ଆମେ ବାହାର ବେଢ଼ାରେ ବୋଲି କହିଥାଏ। ଏତତ ବ୍ୟତୀତ ଆଉ ଯଦି ଆମେ କେଉଁଠି ଆନନ୍ଦ ବଜାର ବୋଲି ଭାବିବା, ତାହେଲେ ସେ କେବଳ ଧୃଷ୍ଟତା ମାତ୍ର ହେବ, କିନ୍ତୁ ଆନନ୍ଦ ବଜାର ହୋଇପାରିବ ନାହିଁ। କାରଣ ଗୋଟିଏ ମାତ୍ର ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଶ୍ରୀମନ୍ଦିର ଭିତରେ ଆନନ୍ଦ ବଜାର କେବଳ ଗୋଟିଏ ସ୍ଥାନ, ଯେଉଁଠି 56 ଭୋଗ ମହାପ୍ରଭୁଙ୍କୁ ଲାଗେ, ସେ 56 ଭୋଗ ସେଇ ସ୍ଥାନରେ ଉପଲବ୍ଧି ହୁଏ। ଏଥିପାଇଁ କୁହାଯାଇଛି, 56 ଭୋଗ ଲାଗେ ଦିବାରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି। ଆହା, ଏଭଳି ହେଉଛନ୍ତି ଭୋଗୀ ଆଉ କ'ଣ ସଂସାରରେ କିଏ ଅଛି କି, ଯାହାଙ୍କୁ 56 ଭୋଗ? ଚଉବର୍ଗ ଯାହାର ପ୍ରଭୁ ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ଚଉବର୍ଗ ଦେଲାବାଲା ସିଏ। କାରଣ ଯଦି ତାଙ୍କର କୃପା ହେଇଗଲା, କୌଣସି ପ୍ରକାର କାହାର ମଧ୍ୟ କିଛି ଅଭାବ ହେବ ନାହିଁ। ଯାଦୃଶୀ ଭାବନା ଜୈସି ସିଦ୍ଧିର୍ଭବତି ତାଦୃଶୀ, ଭାବନା ଅନୁସାରେ ପ୍ରଭୁ ଫଳ ପ୍ରଦାନ କରନ୍ତି। ସେଥିପାଇଁ କୁହାଯାଏ ତ୍ରିଜଗତାଂନାଥಂ ଭଜେ କେଶବମ୍। ଅର୍ଥାତ ଇଏ ତ୍ରିଲୋକର ହେଉଛନ୍ତି ଆପଣ ଏକ, ହେଉଛନ୍ତି ଆପଣ ଏକା କେବଳ ହେଉଛନ୍ତି ନାଥ, କାରଣ ଆଉ ସମସ୍ତେ ଆମେ ଅନାଥ। ଏଇଥିପାଇଁ ତ ଅତିବଡ଼ି ଗୋସ୍ୱାମୀ ବଡ଼ ସୁନ୍ଦର କଥା କହିଛନ୍ତି, ହେଲେ ମୁହିଁ ଅନାଥ ତୁ ହି ନାଥ, ଏଣୁ ତୋ ନାମ ଜଗନ୍ନାଥ। ଆମେ ସମସ୍ତେ ଅନାଥ, କାରଣ କେବଳ ନାଥମ ଭଜେ କେଶବମ୍, ସେଇ କେଶବ ହିଁ ହେଉଛନ୍ତି କେବଳ ନାଥ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଆମର ଭଗବାନଙ୍କୁ ବିଭିନ୍ନ ପ୍ରକାର ଶାସ୍ତ୍ରକାରମାନେ ବିଭିନ୍ନ ପ୍ରକାରରେ ଚିତ୍ରିତ କରିଛନ୍ତି। ତେଣୁ ଆଜି ମଧ୍ୟ ଆମେ ସେ ପାପୁଡ଼ିଆ ମଠ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ, କାରଣ ଭାରତବର୍ଷର ବିବିଧ ସ୍ଥାନରୁ ସବୁ ସାଧୁ ସନ୍ଥମାନେ ଯେଉଁ ଆସନ୍ତି, ସେମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷତଃ ପ୍ରଭୁଙ୍କର ଦର୍ଶନ କଲେ ଏବଂ ଦର୍ଶନ କରି ଶ୍ରୀ ମହାପ୍ରସାଦ ପାଇ ଏ ସ୍ଥାନ ଆଉ ଛାଡ଼ିବାକୁ ଇଚ୍ଛା କରନ୍ତିନି, କାରଣ ଯଦଗତ୍ୱାନ ନିବର୍ତ୍ତନ୍ତେ ତଥାମಂ ପରମಂ ମମାହ। ତେଣୁ ବିଶେଷ ଭାବରେ ଆଜି ମଧ୍ୟ ଭକ୍ତ ହେଉଛନ୍ତି, ଆସ୍ତେ ଆସ୍ତେ ଟିକେ ଟିକେ ଥଣ୍ଡା ବି ପଡ଼ିଲାଣି, ଭକ୍ତ ସଂଖ୍ୟା ଟିକେ ଆଜି କମ୍ ଅଛନ୍ତି। ତେଣୁ ଚାରିଦ୍ୱାର ଦେଇ ଏବେ ଭକ୍ତମାନେ ପ୍ରବେଶ କରୁଛନ୍ତି। ଯେହେତୁ କାର୍ତ୍ତିକ ମାସରେ କେବଳ ପୂର୍ବଦ୍ୱାର ପ୍ରବେଶ ଥିଲା, ଏବେ ଚାରିଦ୍ୱାର ଦେଇ ଭକ୍ତମାନେ ଯାଉଛନ୍ତି ଶ୍ରୀମନ୍ଦିରକୁ। ପରିକ୍ରମା ମାର୍ଗ ମଧ୍ୟ ଆମେ ଦେଖୁଛେ, ପ୍ରତ୍ୟେକ ମାର୍ଗ ବିଶେଷ ଭାବରେ ଇଏ ହେଉଛି ଉତ୍ତର ପଟ ମାର୍ଗ। ଚାରିଦ୍ୱାର ପ୍ରଭୁଙ୍କର ଯେଉଁ ରହିଛି, ଏ ଚତୁଃପାର୍ଶ୍ୱରେ ପରିକ୍ରମା ମାର୍ଗରେ ଅନେକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି କିଏ ପ୍ରତ୍ୟାବର୍ତ୍ତନ କଲେଣି, ଆଉ କିଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବେ ବି ଆସୁଛନ୍ତି। କାରଣ ଶ୍ରୀମନ୍ଦିର ଗୋଟିଏ ଏଭଳି ସ୍ଥାନ, ମହାପ୍ରଭୁଙ୍କର ପହୁଡ଼ ପର୍ଯ୍ୟନ୍ତ ମଧ୍ୟ ଭକ୍ତମାନେ ଆସିଥାନ୍ତି ଦର୍ଶନ କରିବାକୁ। କିଏ କେଉଁ ସ୍ଥାନରୁ ଦୂର ଦୂରାନ୍ତରୁ ଆସନ୍ତି, ଭଗବାନଙ୍କର ଡୋରି ଲାଗିଲେ ପ୍ରଭୁଙ୍କର ଦର୍ଶନ ମିଳିବ। ତେଣୁ ସେଥିପାଇଁ ବିଶେଷ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଆସନ୍ତି ଦୂର ଦୂରାନ୍ତରୁ, ନିଶ୍ଚିତ ହେଉଛନ୍ତି ପ୍ରଭୁଙ୍କର କୃପା ନହେଲେ ଦର୍ଶନ ହେବ ନାହିଁ। ତେଣୁ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଭଗବାନ ଶ୍ରୀ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ତାଙ୍କ ଲୀଳାକୁ ବା କିଏ ବୁଝିବ? ତେଣୁ ଆମେ ତ ସାଧାରଣ ମନୁଷ୍ୟ, ଭଗବାନଙ୍କର ଲୀଳା ବା କ'ଣ ଆମେ ବୁଝିବା? ପ୍ରଭୁ ସଦା ସର୍ବଦା ସଂସାରର ସେ ହେଉଛନ୍ତି ମୂଳାଧାର। କିଏ କେତେ ପ୍ରକାରରେ ତାଙ୍କୁ ଆସି ସ୍ତୁତି କରନ୍ତି ତାର ପର୍ଯ୍ୟନ୍ତ ନାହିଁ। ଯିଏ ଯେଉଁଭଳି ଭାବରେ, କିଏ ରାଧାକୃଷ୍ଣଙ୍କର ମିଳିତ ବପୁ ସଉ, ରାଧାକୃଷ୍ଣଙ୍କର ମିଳିତ ବପୁ ବୋଲି ଗୌଡ଼ୀୟ ସମ୍ପ୍ରଦାୟର ସାଧୁମାନେ ଭଗବାନଙ୍କୁ ଆସିକରି ସ୍ତୁତି ମଧ୍ୟ କରନ୍ତି। କାରଣ ଭଗବାନଙ୍କର ହେଉଛନ୍ତି ଯାହାକି ବଡ଼ ଅଦ୍ଭୁତ ପ୍ରକାର। ଏଠି ହେଉଛନ୍ତି ଇଏ ଶଙ୍ଖଚକ୍ର ମଠ। ଶଙ୍ଖଚକ୍ର ମଠର ଦେବତା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଦେଖା ଦେଉଛନ୍ତି, ଯାହାକି ମହାପ୍ରଭୁଙ୍କର ଦର୍ଶନ ଆମେ କରୁଛେ। କାରଣ ଇଏ ମଠଟି ଜରାଜୀର୍ଣ୍ଣ ଅବସ୍ଥା ହେଇଥିଲା। ଏ ପରିକ୍ରମା ମାର୍ଗ ଯେତେବେଳେ କରାଯାଇ ପୁନରୁଦ୍ଧାର ହେଇ ମଠଟି ପୁନରୁଦ୍ଧାର ହେଇଛି ଏବଂ ଭଗବାନ ଶ୍ରୀ ମହାପ୍ରଭୁଙ୍କର ମଧ୍ୟ ଆମେ ଦର୍ଶନ କରୁଛେ ସୁନ୍ଦର ଭାବରେ। ପାବନ କ୍ଷେତ୍ର, ଚତୁର୍ଦ୍ଧା ମୂର୍ତ୍ତି, ବିଶେଷତଃ ଅନେକ ମଠ ତ ଅଛି ଶ୍ରୀକ୍ଷେତ୍ରରେ। ତେଣୁ ଅନେକ ମଠ ଭିତରେ ଏଠି ମଠର ଆଉ କିଛି ଦେଖାଯାଉନି, କେବଳ ଏ ମନ୍ଦିରଟି ପୁନରୁଦ୍ଧାର କରାଯାଇଛି ପରିକ୍ରମା ମାର୍ଗ ମଧ୍ୟରେ, ଯାହାର ନାଁ ହେଉଛି ଶଙ୍ଖଚକ୍ର। ଅର୍ଥାତ୍ ମହାପ୍ରଭୁଙ୍କର ଆୟୁଧକୁ ନେଇକରି ମଧ୍ୟ ମଠର ପରିକଳ୍ପନା ହେଇଛି। ତେଣୁ ମଠଟିର ନାଁ ହେଉଛି ଶଙ୍ଖଚକ୍ର ମଠ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା ନିଶ୍ଚିତ ଭାବରେ, ଯାହାକି ଏ ସଂସାର ଘୋର ମତୀବ ମଘୋର ମଗାଧ ମୂଳମ। ସଂସାର ତ ନିଶ୍ଚିତ ଭାବରେ ହେଉଛନ୍ତି ସଦା ସର୍ବଦା ସରିବାର ଜିନିଷ ସଂସାର। ଯେହେତୁ ମନୁଷ୍ୟ ଶରୀର ଶୀର୍ଣ୍ଣତି ଶରୀର, ସେଭଳି ଭାବରେ ସଂସାର ଇତି ସଂସାର। ଏ ସଂସାର ହେଉଛି ସରିବାର ନିଶ୍ଚିତ ରହିଛି। ତା ଭିତରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ ଆମର କଲ୍ୟାଣ ହେଇଥାଏ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆମେ ଦର୍ଶନ କରୁଛେ ବିବିଧ ସ୍ଥାନକୁ। ତେଣୁ ସେଇ ସ୍ଥାନ ଦର୍ଶନ କଲେ ମଧ୍ୟ ଆମର ପୁଣ୍ୟ ହେବ, କାରଣ ଇଏ ପୁଣ୍ୟ ନୀଳାଚଳ ଧାମ, ପ୍ରତ୍ୟେକ ସ୍ଥାନ ମଧ୍ୟ ଏଇଠି ପବିତ୍ର। ସେଥିପାଇଁ ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି, ପ୍ରତ୍ୟେକ ତୀର୍ଥ ଏଇଠି ରହିଛି। ସେଇଥିପାଇଁ କୁହାଯାଏ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ। ଯେତେବେଳେ ଭଗବାନଙ୍କର ଶ୍ରୀଚରଣାର ବିନ୍ଦରେ ସକଳ ତୀର୍ଥ ଏଇଠି ଅଛନ୍ତି। ପୁଣ୍ୟ ନୀଳାଚଳ ଧାମ, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଏ ହେଉଛି ମହାନ। ତେବେ ଯାହା ହଉ, ଆଜି ତ ସମୟ ବି ହେଇଛି, ଆମେ ଆମର ବାଣୀକୁ ବିଶ୍ରାମ ଦେବା ଏବଂ ବିଶେଷ ଭାବରେ ଆଗନ୍ତୁକ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍।